ନବରାତ୍ର ବ୍ରତରେ ବା ସେହି 9 ଦିନ ଭିତରେ କୌଣସି ବି ମହିଳାମାନେ ଏହିସବୁ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ନହେଲେ କେତେ ମଧ୍ୟ ଧନ ରୋଜଗାର କରୁଥାଉ ନା କାହିଁକି, ତାହା ସଦା ସର୍ବଦା କ୍ଷତିରେ ଚାଲିଯାଏ। ସେହି ଧନକୁ ସଞ୍ଚିତ ହୋଇପାରିବ ନାହିଁ। ଦେହରେ ଅଜଣା ଏକ ରୋଗ ଗ୍ରାସ କରିବ। ସେଥିପାଇଁ ମନେ ରଖନ୍ତୁ, ନବରାତ୍ରରେ ଆପଣ ଏହିସବୁ ଖାଦ୍ୟଠାରୁ ଦୂରେଇକି ରହିବାକୁ ପଡ଼ିଥାଏ। କାହିଁକି ନା ସ୍ୱୟଂ ମା ଦୁର୍ଗାଙ୍କର ମଧ୍ୟ ଏହିସବୁ ଖାଦ୍ୟ ବର୍ଜନୀୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମହିଳାମାନଙ୍କୁ ଏହା ନିଷେଧ କରାଯାଇଛି କି ଏହିସବୁ ଖାଦ୍ୟକୁ ସେବନ କରିବା ପାଇଁ। ଯେଉଁ ଭୁବନରେ ପ୍ରତ୍ୟେକ ଦିନ ଶତ୍ରୁର ଭୟ ଥାଏ, ଶତ୍ରୁ ସଦାସର୍ବଦା ବିଜୟ ପ୍ରାପ୍ତ କରିଥାନ୍ତି, ଯଦି ସେହି ବ୍ୟକ୍ତିଗଣ ଶତ୍ରୁକୁ ବିନାଶ କରିବାର ଅଛି, ତାହେଲେ ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏହି 9 ଦିନ ଧରି ଆପଣ ମା ଦୁର୍ଗାକୁ ସ୍ଥାପନ କରନ୍ତୁ ନିଜ ମନ ଭିତରେ, ନିଜ ଭାବନାରେ। ଯଦି କୌଣସି ବ୍ୟକ୍ତି ଘରେ ଥିବା ଠାକୁର ମୂର୍ତ୍ତି ବା ଫଟୋକୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଛି, କିଛି ବି ତା'ର ଲାଭ ହେଉନାହିଁ, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ଏହି 9 ଦିନ ଭିତରେ କେବଳ ଗୋଟିଏ ଦିନ ହିଁ ଆପଣ ମା ଦୁର୍ଗାକୁ ନିଜ ମନ ଭିତରେ ସ୍ଥାପନ କର। ପ୍ରତ୍ୟେକ ଦିନ ମାଆଙ୍କୁ ମନ ଭିତରୁ ଯାହା ବି କିଛି ଦୁଃଖ କୁହନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁର ବିନାଶ ନିଶ୍ଚିତ ଭାବରେ ଘଟିବ, ଧନ ନିଶ୍ଚିତ ଭାବରେ ବଢ଼ିବାକୁ ଲାଗିବ। ମା ଦୁର୍ଗା ଯେମିତି ମହିଷାସୁରକୁ ବଧ କରିଥିଲେ, ପ୍ରତ୍ୟେକ ଦେବୀ ଦେବତାଙ୍କୁ ଖୁସି ମଧ୍ୟ ଦେଇଥିଲେ ବା ବହୁତ ସନ୍ତୁଷ୍ଟ ହୋଇଥିଲେ, ଠିକ୍ ସେପରିକା ଯେକୌଣସି ନାରୀ ଯଦି ମା ଦୁର୍ଗାକୁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା କରିବେ, ନିଜ ମନ ଭିତରେ ସ୍ଥାପନା କରିବେ, ଯେଉଁ ସବୁ ଖାଦ୍ୟ ବର୍ଜନୀୟ ଅଟେ ସେସବୁ ଖାଦ୍ୟକୁ ବିଲକୁଲ ବି ସେବନ କରିବେ ନାହିଁ, ତାହେଲେ ମା ଦୁର୍ଗା ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ। ଏହି କ୍ଷଣି ହିଁ ତା'ର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ କରିଦେବେ। ସେଥିପାଇଁ ଏହି କଥା ପ୍ରତ୍ୟେକ ମନୁଷ୍ୟମାନେ, ପ୍ରତ୍ୟେକ ନାରୀମାନେ ମନେ ରଖିବା ଉଚିତ ଅଟେ। ମାଆଙ୍କର କଥା ଶୁଣିବା କ୍ଷଣି ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ମଧ୍ୟ ଆପଣ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ, ତାଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମା ଦୁର୍ଗା ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ତାଦ୍ୱାରା ମାଆଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବେ ଆଉ ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେକୌଣସି ମଧ୍ୟ ପ୍ରିୟ ଜିନିଷ କାହାକୁ ମଧ୍ୟ ବଣ୍ଟନ କରାଯାଏ, ତାହେଲେ ସେହି ବ୍ୟକ୍ତିଗଣ ଅତ୍ୟଧିକ ଖୁସି ହୋଇଥାନ୍ତି। ଠିକ୍ ସେପରିକା ଆପଣମାନେ ମନେ ରଖନ୍ତୁ, ମା ଦୁର୍ଗାଙ୍କର ଯେକୌଣସି ବି କ୍ଷୀରି ବହୁତ ପସନ୍ଦ ହୋଇଥାଏ, ମିଠା ଜାତୀୟ ଦ୍ରବ୍ୟ ମଧ୍ୟ ପସନ୍ଦ ହୋଇଥାଏ। ଆପଣ ଯଦି ମାଆଙ୍କୁ ଦେବା ପାଇଁ ଚାହୁଁଛନ୍ତି କୌଣସି ଭୋଗ, ତାହେଲେ ଏହି ଭୋଗ ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ। କ୍ଷୀରି ନହେଲେ ମିଠା ମାଆଙ୍କୁ ଅର୍ପଣ କରନ୍ତୁ, ତାଦ୍ୱାରା ମା ଦୁର୍ଗା ମା ଅତ୍ୟଧିକ ଖୁସି ହୋଇଯିବେ। ଏକଥା ଭୁଲନ୍ତୁ ନାହିଁ କି ମାଆଙ୍କୁ ପାଖରେ ଫଳ ମଧ୍ୟ ଭୋଗ ଚଢ଼ାଯାଏ। ଆଉ ସେହି ସବୁ ଫଳକୁ ବା ଯେକୌଣସି ଭୋଗକୁ ସର୍ବପ୍ରଥମେ ଯେକୌଣସି କନ୍ୟାକୁ ଆପଣ ସେବନ କରିବା ପାଇଁ ଦିଅନ୍ତୁ, ତାପରେ ଆପଣ ସେହି ସବୁ ଫଳକୁ ସେବନ କରନ୍ତୁ, ତାଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଉଛି କି ଯେଉଁ ଘରେ କନ୍ୟାମାନଙ୍କୁ, ନାରୀମାନଙ୍କୁ ପ୍ରତ୍ୟେକ କ୍ଷଣ ସମ୍ମାନ ଦିଆଯାଏ, ତାଙ୍କୁ କେବେ ବି କଟୁ କଥା କହନ୍ତି ନାହିଁ କିମ୍ବା କୌଣସି ଛୋଟିଆ କଥାରେ ମଧ୍ୟ ଝଗଡ଼ା କରନ୍ତି ନାହିଁ, ସେହି ଘରେ ମା ଲକ୍ଷ୍ମୀ, ମା ଦୁର୍ଗା, ମା ଅନ୍ନପୂର୍ଣ୍ଣା ବାସ କରି ରହିଥାନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ମନେ ରଖିବା ଉଚିତ ଅଟେ କି ଘରେ ଯଦି ଆପଣମାନେ ନିଜ ଘରେ ରହିଥିବା ନାରୀମାନଙ୍କୁ ଯଦି ସମ୍ମାନ ଦେଉଛନ୍ତି, ପୂଜା ଆରାଧନା କରୁଛନ୍ତି, ତାହେଲେ ଆପଣ ଘରେ ମା ଦୁର୍ଗା, ମା ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ମା ମଧ୍ୟ ସ୍ଥାପନା ହୋଇ ରହିଥାନ୍ତି ଆଉ କୋଟି କୋଟି ପାପର ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ସେହି ପାପ କ୍ଷୟରେ ଚାଲିଯାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ମା ଦୁର୍ଗାଙ୍କର ଯେକୌଣସି ପ୍ରିୟ ଜିନିଷ ଆପଣ ଅର୍ପଣ ମଧ୍ୟ କରନ୍ତୁ, କାହିଁକି ନା ଏହା କରିବା ଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ଦେଖା ଦେଇନଥାଏ। ଏକଥାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ମାଆଙ୍କର କେଉଁ ସବୁ ଜିନିଷ ଯଦି କୌଣସି ଭକ୍ତ ମାଆଙ୍କୁ ପୂଜା ଆରାଧନା କରୁଥିବ, ସେହି ସବୁ ଜିନିଷକୁ ସିଏ ସେବନ କରୁଥିବ, ତାହେଲେ ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି ଆଉ କେବେ ବି ସୁଦ୍ଧା ଆଶୀର୍ବାଦ ପ୍ରଦାନ କରିନଥାନ୍ତି। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। କୁହାଯାଏ କି ମାଆଙ୍କର 9 ଦିନ ଯାକ ବହୁତ ସୁନ୍ଦର ଭାବରେ ବିଭିନ୍ନ ରୂପକୁ ଦର୍ଶନ କରିବା ପାଇଁ ମିଳୁଛି। ଯେଉଁଦିନ 10 ଦିନ ହେବ, ସେଦିନ ଦଶହରା ମଧ୍ୟ କୁହାଯାଏ। ସେହି ଦଶହରା ଦିନ ହିଁ ମାଆଙ୍କର ପୂଜା ଆରାଧନା କରାଯାଉଛି। 9 ଦିନ ଯାକ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ। ଯେଉଁ ନାରୀ ମା ଦୁର୍ଗାଙ୍କର ବ୍ରତକୁ ପୂଜା ଆରାଧନା କରୁଛନ୍ତି, ତାଦ୍ୱାରା ତାଙ୍କୁ ନିଶ୍ଚିତ ଭାବରେ ପୁଣ୍ୟଫଳ ପ୍ରାପ୍ତ ହେବ। କାହିଁକି ନା ପ୍ରତି ବର୍ଷକୁ ଥରେ ଆସୁଛନ୍ତି ମା ଦୁର୍ଗା, ଆଉ ତାଙ୍କ ସାଥିରେ ଆଶୀର୍ବାଦ ଘେନି ମଧ୍ୟ ଆସୁଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ସେହି ସବୁ ଖାଦ୍ୟ ବର୍ଜନୀୟ ଯାହା ଆମେ ଆଜି ଜାଣିପାରିବା। ମା ଦୁର୍ଗାଙ୍କୁ ପୂଜା କରୁଥିବା ପ୍ରତ୍ୟେକ ନାରୀମାନେ ଅନ୍ୟର କୌଣସି ବି ଭୋଜନକୁ ସ୍ୱୀକାର କରନ୍ତୁ ନାହିଁ। ଅର୍ଥାତ୍ ପଡ଼ୋଶୀ ଘରର ବା ଯେକୌଣସି ବ୍ୟକ୍ତିଙ୍କର କିମ୍ବା ବାହାର ଖାଦ୍ୟକୁ ମଧ୍ୟ ଆପଣ ସେହି 9 ଦିନ ପାଇଁ ଦୂରେଇକି ରଖନ୍ତୁ। ସେହି ସବୁ ଖାଦ୍ୟ ଆପଣ ଭୁଲରେ ମଧ୍ୟ ସେବନ କରନ୍ତୁ ନାହିଁ, ଏ କଥାକୁ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ନାରୀ ଏହି ଦୁର୍ଗା ମାଙ୍କର ବ୍ରତକୁ ପାଳନ କରୁଛନ୍ତି, ସେହି ନାରୀମାନେ ଅନ୍ୟର ଅଇଁଠାକୁ ସେବନ କରିବା ଉଚିତ ନୁହଁ। ଯେମିତିକି କୁହାଯାଉଛି, କୌଣସି ବ୍ୟକ୍ତି ଯଦି ସେବନ କରିଥିବ କୌଣସି ଅନ୍ନ ଅଇଁଠା ହୋଇଥିବା ବାସନରେ, କେବେ ବି ବ୍ରତ କରୁଥିବା ଦୁର୍ଗା ମାଆଙ୍କୁ ପୂଜା କରୁଥିବା ନାରୀମାନେ ସେହି ଅଇଁଠା ବାସନରେ ସେବନ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏବେ ମନେ ରଖନ୍ତୁ ତୃତୀୟ, ଯେହେତୁ ଆପଣ 9 ଦିନ ପାଇଁ ମା ଦୁର୍ଗାଙ୍କୁ ପୂଜା ଆରାଧନା କରୁଛନ୍ତି, ସେହି କାରଣରୁ ଘରେ ପିଆଜ ରସୁଣ ବନ୍ଦ ହୋଇବ। ଅର୍ଥାତ୍ ଘରେ ପିଆଜ ରସୁଣ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହଁ। ତୃତୀୟରେ ହେଉଛି, ଯେମିତିକି ପୋଡ଼ାପୋଡ଼ି ଦ୍ରବ୍ୟ ମଧ୍ୟ ଖାଇବା ଉଚିତ ନୁହଁ। ଯେକୌଣସି ବି ପୋଡ଼ା ଦ୍ରବ୍ୟ ଆପଣ ଖାଆନ୍ତୁ ନାହିଁ। ଏହି ସବୁ କଥାକୁ ଆପଣ ନୀତି ନିୟମରେ ମନେ ରଖନ୍ତୁ। ଯେହେତୁ ଆମିଷ ମଧ୍ୟ ଖାଇବା ନିଷେଧ। ଏପରି କରିବା ଦ୍ୱାରା ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ଏହି ସବୁଠାରୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା, ଏମିତି କିଛି ପନିପରିବା ରହିଛି, ତା ମଧ୍ୟ ଖାଇବା ଉଚିତ ନୁହଁ। ପନିପରିବାରୁ ଆପଣମାନେ ମନେ ରଖନ୍ତୁ, କିଛି ପୂଜା କାର୍ଯ୍ୟରେ ଛତୁ ଜିନିଷକୁ ଖାଇବା ଉଚିତ ନୁହଁ। ସେଥିପାଇଁ ଏହି ଛତୁଠାରୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ତୃତୀୟରେ ହେଉଛି ଲାଉ। ଲାଉକୁ ମଧ୍ୟ ଆପଣ ସେବନ କରିପାରିବେ ନାହିଁ। ଦୁର୍ଗା ମା ପୂଜାରେ ଆଚାରକୁ ମଧ୍ୟ ନିଷେଧ କରାଯାଇଛି। ସେଥିପାଇଁ ଏହି ଦିନମାନଙ୍କରେ ଆପଣ ଆଚାର କିମ୍ବା ଲାଉକୁ ମଧ୍ୟ ସେବନ କରନ୍ତୁ ନାହିଁ, ଏହାଠାରୁ ଦୂରେଇକି ରୁହନ୍ତୁ। ଏହି ନବରାତ୍ର ଭିତରେ ଆପଣ ବିରି ମଧ୍ୟ ସେବନ କରିପାରିବେ ନାହିଁ। ହରଡ଼ ଡାଲି ମଧ୍ୟ ସେବନ କରିବା ନିଷେଧ ହୋଇଥାଏ। ଏହି ସବୁ ଜିନିଷକୁ ଆପଣ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତାଠାରୁ ସର୍ବଶ୍ରେଷ୍ଠ ଏକମାତ୍ର ବାକ୍ୟ ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ପ୍ରତ୍ୟେକ ନାରୀମାନେ ହିନ୍ଦୁ ଧର୍ମରେ ଉଲ୍ଲେଖ ଅଛି, ଯେକୌଣସି ପର୍ବପର୍ବାଣୀକୁ ପ୍ରତ୍ୟେକ ନାରୀ ନିଷ୍ଠାର ସହିତ ଉପବାସ କରନ୍ତି। ଯେମିତିକି ଖାଦ୍ୟ, ଅନ୍ନ, ପାନୀୟକୁ ନିଷେଧ କରି ମାଆଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରାର୍ଥନା କରନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଏପରି ଉଲ୍ଲେଖ ଅଛି, ଯାହାକି ପ୍ରତ୍ୟେକ ନାରୀମାନେ ଜାଣିବା ଉଚିତ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ ନାରୀମାନେ ଯେତେବେଳେ କୌଣସି ଦେବୀ ଦେବତାଙ୍କୁ ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି, ସେମାନେ ତ ଅନ୍ନ, କୌଣସି ଖାଦ୍ୟ ପାନୀୟକୁ ନିଷେଧ ରଖିଥାନ୍ତି, ତାକୁ ସେବନ କରନ୍ତି ନାହିଁ। ଆଉ ସେମାନେ ଏକମାତ୍ର ଗୋଟିଏ ଜିନିଷକୁ ବାରମ୍ବାର ସେବନ କରିଥାନ୍ତି। ତାଦ୍ୱାରା କି ତାଙ୍କେ ଯେତେ ମଧ୍ୟ ଉପବାସ ବ୍ରତ କରନ୍ତୁ ନା କାହିଁକି, ବହୁତ କଷ୍ଟ କରି ପୂଜାବିଧି କରନ୍ତୁ ନା କାହିଁକି, କିନ୍ତୁ ତାଙ୍କୁ ପୂଜାର କୌଣସି ବି ଫଳ ତାଙ୍କୁ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ଏକଥାକୁ ମନେ ରଖିବା ଉଚିତ ଅଟେ। ଯଦି କୌଣସି ବ୍ୟକ୍ତି ଏପରି ଗୋଟିଏ ଜିନିଷକୁ ସେବନ କରନ୍ତି, ତାହେଲେ ତାଙ୍କୁ ବହୁତ ବଡ଼ ପାପ ଲାଗିବ। ଯେମିତିକା ଆପଣ ମନେ ରଖନ୍ତୁ, ଏହି ନବରାତ୍ରରେ ପ୍ରତ୍ୟେକ ନାରୀମାନେ ମାଆଙ୍କୁ ପୂଜା ଆରାଧନା କରୁଛନ୍ତି, ବ୍ରତ ମଧ୍ୟ କରୁଛନ୍ତି। କିଛି ଏମିତିକା ନାରୀ ଅଛନ୍ତି, ସେମାନେ ଯେକୌଣସି ବି ଅନ୍ନ କିମ୍ବା ଖାଦ୍ୟ ପାନୀୟକୁ ନିଜ ଶରୀର ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ନିଜ ଶରୀର ଭିତରେ ଥିବା ଅନ୍ୟ ପାଇଁ ହିଂସା, ଗର୍ବ, ମୋହ, ଅହଙ୍କାର ଜାତ ଯେ ପର୍ଯ୍ୟନ୍ତ ନିଜ ହୃଦୟରେ ଥିବ, ସେ ପର୍ଯ୍ୟନ୍ତ କେବେ ବି କୌଣସି ବ୍ୟକ୍ତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ କୁହାଯାଉଛି କି ଧର୍ମଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ପ୍ରତ୍ୟେକ ନାରୀମାନଙ୍କୁ ପାଳନ କରିବାକୁ ପଡ଼ିଥାଏ ଏହିସବୁ ନୀତି ନିୟମ ଅନୁଷ୍ଠାନ, ଯାହାଦ୍ୱାରା କି ସେମାନେ ମଧ୍ୟ ଅନୁଭବ କରିପାରିବେ ଏହି ଦୁନିଆରେ ସ୍ୱୟଂ ଭଗବାନ ଦେବୀ ଦେବତା ମଧ୍ୟ ଅଛନ୍ତି, ପ୍ରତ୍ୟେକ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ମା ଦୁର୍ଗାଙ୍କୁ ପୂଜା ଆରାଧନା କରୁଛନ୍ତି, ଠିକ୍ ସେପରିକା ମନେ ରଖନ୍ତୁ, ଯେମିତିକା କୌଣସି ଖାଦ୍ୟ ବା ପଦାର୍ଥକୁ ଦୂରେଇ ରହିବାକୁ ପଡ଼ିଥାଏ, ଠିକ୍ ସେପରିକା ଆପଣମାନଙ୍କୁ ନିଜ ହୃଦୟ ଭିତରେ, ମନ ଭିତରେ ରହିଥିବା ହିଂସା ଗର୍ବକୁ ମଧ୍ୟ ଦୂରେଇ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାନ୍ତି। ଯେମିତିକି କୁହାଯାଉଛି, କିଛି ମନୁଷ୍ୟ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ କୌଣସି ମନ୍ଦିରକୁ ଗମନ କରିପାରନ୍ତି ନାହିଁ, କିନ୍ତୁ ନିଜ ଗୃହସ୍ଥରେ ରହି ଦେବୀ ଦେବତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିଦେଉଛନ୍ତି। ଏହାର ଗୋଟିଏ ମାତ୍ର କାରଣ, ଆଉ ସେହି କାରଣ ହେଉଛି ତାଙ୍କ ମନ ଭିତରେ କେବଳ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି। ସେଥିପାଇଁ ତ ଦେବୀ ଦେବତା ସନ୍ତୁଷ୍ଟ ହୋଇ ତାଙ୍କ ପୂଜାର ଫଳ ତାଙ୍କୁ ପ୍ରାପ୍ତ କରାଉଛନ୍ତି। ସେଥିପାଇଁ ସର୍ବପ୍ରଥମେ ମନେ ରଖନ୍ତୁ, ଆପଣ ଯେଉଁ ହିଂସା, ଗର୍ବ, ମୋହ, ଅହଙ୍କାରକୁ ତ୍ୟାଗ କରିବ, ତାପରେ ଯାଇ ଆପଣ ମାଆଙ୍କୁ ପ୍ରାପ୍ତ କରିପାରିବ। ମା ଦୁର୍ଗା ମା ଏହି 9 ଦିନ ଯାକ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ନାରୀ ପୁରୁଷଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଘରେ ଯଦି ବର୍ଷ ବର୍ଷ ଧରି ଧନକୁ ସଞ୍ଚିତ କରିପାରୁନାହାନ୍ତି, ଅଧିକ ଧନ ରୋଜଗାର ହେଉପାରୁନାହିଁ, ତାହେଲେ ମନେ ରଖନ୍ତୁ, ଏହି ନବରାତ୍ରରେ ମାଆଙ୍କ ପାଖରେ ଆପଣ ପୂଜା ଆରାଧନା କରନ୍ତୁ। ପ୍ରତିଜ୍ଞା କରନ୍ତୁ କି ନିଷ୍ଠାର ସହିତ କେବଳ ଗୋଟିଏ ଦିନ ଆପଣ ଯଦି ଏହି 9 ଦିନ ଯାକ ହିଂସା, ଗର୍ବ, ମୋହକୁ ତ୍ୟାଗ କରିପାରୁନାହାନ୍ତି, ତାହେଲେ ମା ଦୁର୍ଗାଙ୍କ ପାଇଁ କେବଳ ଗୋଟିଏ ଦିନ ହିଁ ଏହିସବୁ ଜିନିଷକୁ ତ୍ୟାଗ କରନ୍ତୁ। ନିଷ୍ଠାର ସହିତ ନିଜକୁ ସମର୍ପଣ କରି ମାଆଙ୍କ ପାଖରେ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ମା ଦୁର୍ଗା ମହିଷା ଅସୁରକୁ ଯେପରି ବଧ କରିଥିଲେ, ଠିକ୍ ସେପରିକା ପ୍ରତ୍ୟେକ ନାରୀଙ୍କର ଶତ୍ରୁଙ୍କୁ ମଧ୍ୟ ବିନାଶ କରିପାରିବେ। ସେଥିପାଇଁ ଆପଣମାନେ ଆପଣଙ୍କର ଶତ୍ରୁର ଭୟରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏହି ନବରାତ୍ର ଭିତରେ ହିଁ ମାଆଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ। ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅର୍ପଣ କରନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ଗୁହାରି ଭାବରେ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଦେଖିବେ, କିଛି ଘଣ୍ଟା ହିଁ ଯାଇନଥିବ, ଆପଣଙ୍କର ଶତ୍ରୁ ସଦାସର୍ବଦା ପରାସ୍ତ ଘଟିବେ ଆଉ ତାଙ୍କର ବିନାଶ ମଧ୍ୟ ଘଟିପାରିବ। ସେଥିପାଇଁ ଏକଥାକୁ ଆପଣମାନେ ଭୁଲିବା ଉଚିତ ନୁହଁ। ମା ଦୁର୍ଗା ପ୍ରତ୍ୟେକ ନାରୀଙ୍କ ପାଖରେ ରହିଥାନ୍ତି ସ୍ଥାପିତ ଭାବରେ। ସେଥିପାଇଁ କୁହାଯାଉଛି କି ସର୍ବପ୍ରଥମେ ନିଜ ଘରେ ରହିଥିବା ନାରୀମାନଙ୍କୁ ନିଷ୍ଠାର ସହିତ ଶ୍ରଦ୍ଧାରେ ତାଙ୍କୁ ପୂଜା ଆରାଧନା କର। ତାପରେ ଯାଇ ଦେବୀ ଦେବତାଙ୍କୁ ପୂଜା ଆରାଧନା କରିଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଉଚିତ ଅଟେ। ଆପଣମାନଙ୍କୁ ଏହି ଦୁର୍ଗା ମାଆଙ୍କର କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। କିନ୍ତୁ ଏହିସବୁ ଖାଦ୍ୟଠାରୁ ଆପଣ ନିଶ୍ଚିତ ଭାବରେ ଦୂରେଇକି ରୁହନ୍ତୁ। ଆପଣଙ୍କର ଯେକୌଣସି ପ୍ରିୟ ଜିନିଷ ମଧ୍ୟ ଭୋଜନ, ତାକୁ ମଧ୍ୟ ଦୂରାଇକି ରଖନ୍ତୁ। ଦେଖନ୍ତୁ, କିଛି ଦିନ ଭିତରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ଶତ୍ରୁର ବିନାଶ ଘଟିବ, ଆପଣ ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବ। ଏହା ସତ୍ୟ। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।